Friends, good morning, happy କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଇଏ ମୁଁ ଆସିଛି ଆମର ବିରୁବା ନଦୀ କୂଳକୁ। ଏଠି ବର୍ତ୍ତମାନ ବୋଇତ ବନ୍ଦାଣ ଉତ୍ସବ ଅଲମୋଷ୍ଟ ହେବା ଉପରେ। ତ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଏଠି। ତ ଆଜି ପୁରା ଦେଖିବା ଆଜି ଦିନଟା କ'ଣ କେମିତି ରହୁଛି, ଆପଣ ଦେଖୁଥାନ୍ତୁ। ବହୁତ ବର୍ଷ ପରେ ମୁଁ ବର୍ତ୍ତମାନ ଡଙ୍ଗା ଭସେଇବି। ନାଇଁ, ଏଇଟା ତୁ ନେଇଯା, ଧର ଯା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଛି ବର୍ତ୍ତମାନ ଆମର କପାଳେଶ୍ୱର ମନ୍ଦିରରେ। ଆଉ ଇଏ ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ କେତେ ଲୋକ ଏଠି ଭିଡ଼। ଏଠି ପୁରା ଲାଇନ୍ ଲାଗିଛି ଠାକୁରମାନଙ୍କ ପାଇଁ। ଭିତରେ ଦର୍ଶନ ସମ୍ଭବ ନୁହଁ, ତ ବାହାରୁ ଦର୍ଶନ କରିକି ଆଇଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଗୋଟେ ମନ୍ଦିରକୁ। ଗାଡ଼ି 2023 ଇଏ ଆମର ହେଉଛି କାର୍ତିକେଶ୍ୱର ପୂଜା। ଆରଥର ଆମେ ଆଣିଥିଲୁ ଅର୍ଡ଼ର, ଏଥର ଆମର ବନ୍ଧା ହେଇଛି ନିଜର ଘଡ଼ିଆରେ। ଆଉ ଇଏ ଟୋଟାଲି ମେଢ଼ ଫେଢ଼ ସବୁ ସେଟ୍। ବର୍ତ୍ତମାନ ପୂଜା ଟାଇମ୍, ପୂଜା ଜିନିଷ ସବୁ ରେଡ଼ି ହାଉଲେ ହାଉଲେ ଚାଲିଛି। ସେପଟେ ସବୁ ଥୁଆ ହେଇଛି। ତ ନନାଙ୍କୁ ଖାଲି ଅପେକ୍ଷା, ଦେଖାଯାଉ କେତେବେଳେ ଆରମ୍ଭ ହେଉଛି। ଏଥର ଆସୁ ଆସୁ ବହୁତ ଲେଟ୍, 2ଟା ହେଇଗଲା। ବର୍ତ୍ତମାନ ଅବିକା ଆମର ଚାଲିଛି ପ୍ରୋସେସିଂ। ତାପରେ ପୂଜା ଶୀଘ୍ର ସାରିବାକୁ ଆଜି ଟ୍ରାଏ କରିବୁ, କାହିଁକିନା ମୋର ବି ଆଜି କାମ ଅଛି। ତ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଗଣପତିः ନାନାଦେବତା ପୂଜା ଯଥାଶକ୍ତି ସମ୍ଭବାୟ କାର୍ତ୍ତିକେଶ୍ୱର ପୂଜା କର୍ମ ସହିତ ଆଦ୍ୟ ଶାନ୍ତି ହୋମ କର୍ମ ସଂକଳ୍ପ ମହଂ କରିଷ୍ୟେ। ନମସ୍କାରମି। ତତଃ ଆର୍ତିକାଗ୍ନୟ ନମଃ। ଅଧିପତି ଅଗ୍ନିଦେବ ନମାମି। ଓಂ ସ୍କନ୍ଦାୟ କାର୍ତ୍ତିକେଶ୍ୱରାୟ ସପରିବାରାୟ ଆର୍ତିକ ସମର୍ପୟାମି। ସମର୍ପୟାସୁ ନମଃ ଗଣପତି ଦେବତା।
ଓକେ, ବର୍ତ୍ତମାନ ପୂଜା ହେଉଛି। ବର୍ତ୍ତମାନ ଚାଲିଲି ମୁଁ ଆଉ ଗୋଟେ ନୂଆ ଜାଗାକୁ, ଦେଖୁଥାନ୍ତୁ ଆପଣ।